ପ୍ରତିମା ପାଣ୍ଡବ।
କୋଉଠି ଆସିଥିଲେ?
ମୁଁ ତ କେନ୍ଦ୍ରାପଡ଼ାରୁ, ବଟ୍ ହଷ୍ଟେଲରେ ରହୁଛି ଏଠି।
ବାବା ଶାରଦୀଙ୍କ ଏରିଆରୁ?
ନାଇଁ, ସେମିତି କିଛି ନାହିଁ।
ଓଡ଼ିଆ ସିନେମା ଦେଖନ୍ତି?
ହଁ, ଦେଖେ।
କେମିତି ଲାଗେ ମ୍ୟାଡ଼ାମ୍?
ଓଡ଼ିଆ ସିନେମାରେ କିଛି ନା କିଛି ଗୋଟେ ଶିଖିବାକୁ ମିଳିଥାଏ।
ଯେ ମ୍ୟାଡ଼ାମ୍, ବାସ୍ତବରେ ଓଡ଼ିଆ ସିନେମାର ଯେଉଁ ନାଁ ସବୁ ରହିଛି, ଏସବୁ ଜିନିଷ ଦେଖିଲେ ପୋଡ଼ିୟମରେ ମରା ହେଇଛି, କେମିତି ଲାଗିଲା ମ୍ୟାଡ଼ାମ୍?
ପ୍ରତିବର୍ଷ ତ ଥିମ୍ ଚେଞ୍ଜ ହୁଏ, ଏଥର ସିନେମା ଥିମ୍ ରହିଛି। ମାନେ ଗୋଟେ ଓଡ଼ିଶାର ସଂସ୍କୃତିକୁ ଯେପରି ରିପ୍ରେଜେଣ୍ଟ କରାହେଉଛି, ଆଉ ପୁରୁଣା ମୁଭି ଗୁଡ଼ାକରେ ବହୁତ କିଛି ଶିଖିବାକୁ ମିଳିଥାଏ। ଯେମିତିକି ଆଜିକାଲିକା ସିନେମାରେ ଯେତିକି ମାନେ ଯେତେ ଶିଖିବାକୁ ମିଳୁନି, ପୁରୁଣା ସିନେମାରେ ବହୁତ କିଛି ଶିଖିବାକୁ ମିଳିଥାଏ। ତ ସବୁ ଗୁଡ଼ାକ ତ ପୁରୁଣା ସିନେମାରେ ହିଁ ଲାଗିଛି, ମାନେ ଏଥିରୁ ବହୁତ କିଛି ଜାଣିବେ, ଆଉ ଯିଏ ଦେଖିନଥିବେ ସେମାନେ ବି ନୂଆ ନୂଆ ମୁଭି, ମାନେ ନୂଆ ମୁଭି ନ ଦେଖିକି ପୁରୁଣା ମୁଭି ଦେଖିବେ।
ମ୍ୟାଡ଼ାମ୍, କୋଉ ସବୁ ପୁରୁଣା ମୁଭି ଦେଖିଛନ୍ତି, ଦର୍ଶକମାନଙ୍କୁ କହୁନାହାନ୍ତି, ମନେ ଥିବ କିଛି।
କୁଳନନ୍ଦନ ହେଲା, ମାତୃଶକ୍ତି ହେଲା, ଆଉ ସେମିତି ଶ୍ୱଶୁର ଘର ଜିନ୍ଦାବାଦ, ଏଇଭଳିଆ କିଛି ମୁଭି, ପୁରୁଣା ପୁରୁଣା ମୁଭି, ଆଉ ରଖିଲେ ଶିବ ମାରିବ କିଏ, ସେଗୁଡ଼ା ଭଲ ଭଲ ମୁଭି।
ମ୍ୟାଡ଼ାମ୍, ଆପଣଙ୍କ ପସନ୍ଦର ଅଭିନେତା ଅଭିନେତ୍ରୀ କିଏ?
ମୋର ତ ଅପରାଜିତା ମ୍ୟାଡ଼ାମ୍, ସିଏ ମୋର ଫେଭରେଟ୍, ଆଉ ବିଜୟ ମହାନ୍ତି ସିଏ ଥିଲେ, ଆଉ ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି। ସିଦ୍ଧାନ୍ତ ମହାପାତ୍ର ଭଲ ଲାଗନ୍ତିନି?
ହଁ, ଭଲ ଲାଗନ୍ତି।
ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କ ଭଲ ଲାଗେ।
ହଁ, ଭଲ ଲାଗେ।
ମ୍ୟାଡ଼ାମ୍, ଲାଷ୍ଟ ଟାଇମ୍ ଓଡ଼ିଆ ସିନେମା କେବେ ଦେଖିଥିଲେ?
ଲାଷ୍ଟ ଟାଇମ୍ ମୁଁ ରିସେଣ୍ଟଲି ହଷ୍ଟେଲରେ ଦେଖିଥିଲି। ହଁ।
ସିନେମା ନାଁ ଟିକେ କହୁନାହାନ୍ତି।
ଗଙ୍ଗା ଯମୁନା, ନହେଲେ ଏମିତି କଣ୍ଢେଇ ଆଖିରେ ଲୁହ, ଏଇଭଳିଆ।
ତାପରେ ଆଉ ଏବେ ଏପର୍ଯ୍ୟନ୍ତ ଆଉ ସିନେମା
ଏବେ ନାଇଁ, ଓଡ଼ିଆ ମୁଭି ତ ଏବେ ରିସେଣ୍ଟଲି ଦେଖିନି।
ମ୍ୟାଡ଼ାମ୍ ଯାଉନାହାନ୍ତି ଅଶ୍ଳୀଳତା ସକାଶେ?
ମୋର ଏକ୍ଜାମ୍ ଚାଲିଛି।
ନାଇଁ, ତା ପୂର୍ବରୁ ତ ସମୟ ପାଇଲେ ଯାଉଥିଲେ।
ନାଇଁ, ମୁଁ ସିନେମା ହିଁ ଦେଖେନି, ମାନେ ନା ହିନ୍ଦୀ ଦେଖେ ନା ଓଡ଼ିଆ। ଯେତେବେଳେ ଟାଇମ୍ ଲାଗେ ଓଡ଼ିଆ ମୁଭି ଦେଖେ, ନହେଲେ ହଁ, ସେମିତି ଦେଖେ।
ସମୟ ପାଉଥିଲେ ଦେଖୁଥିବେ।